ନଭେମ୍ବର 24, 2018 ଜନ୍ମ ନେଇଥିଲା ଓଡ଼ିଆ ଡିଜିଟାଲ ଚ୍ୟାନେଲ ତକ୍ଷକ ଟିଭି। ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ ଓ ଅନ୍ୟ ଅତିଥିଙ୍କ ଗହଣରେ ଏହି ଚ୍ୟାନେଲ ଲୋକାର୍ପିତ ହୋଇଥିଲା। ଏହା ମଧ୍ୟରେ ଗୋଟିଏ ବର୍ଷ ସମୟ ଅତିକ୍ରାନ୍ତ ହୋଇସାରିଛି। ଗଣମାଧ୍ୟମ କ୍ଷେତ୍ରରେ ବଦଳୁଥିବା ସମୟ ସହ ତାଳ ଦେଇ ଓଡ଼ିଆ ଡିଜିଟାଲ ଚ୍ୟାନେଲ ଭାବେ ତକ୍ଷକ ଟିଭି ବହୁ ପରୀକ୍ଷା ନିରୀକ୍ଷା କରିଛି। ସ୍ମାର୍ଟଫୋନରେ ଲୋକଙ୍କ ପାଖରେ ଦେଶ ଦୁନିଆର ଖବର ପହଞ୍ଚାଇବା ସହ ହାଲକା ମନୋରଞ୍ଜନ ପାଇଁ ପ୍ରୟାସ କରିଛି। ଗୋଟିଏ ବର୍ଷ ଅର୍ଥାତ୍ 365 ଦିନର ଅବଧି ଥିଲା ଘଟଣାବହୁଳ। 2019ର ସାଧାରଣ ନିର୍ବାଚନ ହେଉ ଅବା ଫନି ଓ ବୁଲବୁଲ ଭଳି ସାମୁଦ୍ରିକ ଝଡ଼, ସମସ୍ତ ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଆସିଛି ଆମ ଟିମ୍। ନିର୍ବାଚନ ଖବରକୁ ନେଇ ଆମେ ପ୍ରସ୍ତୁତ କରିଥିଲୁ ସତରଞ୍ଜ। ସେହିପରି ନିର୍ବାଚନ ଫଳାଫଳକୁ ନେଇ ଆମେ ପ୍ରସ୍ତୁତ କରିଥିଲୁ କିଏ ମାରିବ ବାଜି। ରାଜନେତାଙ୍କ ମନକଥା ଜାଣିବା ପାଇଁ ଆମ କାର୍ଯ୍ୟକ୍ରମ ନେତାଙ୍କ ମନକଥାରେ ରାଜ୍ୟର କିଛି ନେତାଙ୍କୁ ଆମେ ଭେଟିଥିଲୁ। ସେହିପରି ଖବର ବିଶ୍ଳେଷଣ ପାଇଁ ଆମେ ପ୍ରସ୍ତୁତ କରିଥିଲୁ ଠୋସ୍ କଥା। ଦଶହରା ବେଳେ ଆମେ ନିଆରା ଢଙ୍ଗରେ ଉପସ୍ଥାପନ କରିଥିଲୁ ଆସ ବୁଲିଯିବା ଦଶହରା ବଜାର। ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହ ମଜାଦାର କଥା ହେବା ପାଇଁ ଆମ ଟିମ୍ ପ୍ରସ୍ତୁତ କରିଥିଲା Time Pass with Takshak TV. ଏବେ ଆମେ ନିକଟରେ ଆରମ୍ଭ କରିଛୁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଟ୍ୱିନ୍ସ ଡକ୍ଟର ଟିପ୍ସ। ପ୍ରତି ସପ୍ତାହରେ ଏହା ପ୍ରସାରିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ଆଜିର ବ୍ୟସ୍ତବହୁଳ ମଣିଷ ହସିବାକୁ ଭୁଲି ଯାଉଛି। ସେଥିପାଇଁ ଆମେ ପ୍ରସ୍ତୁତ କରୁଛୁ କ'ଣ ହେଇଛି। ତେବେ ଏସବୁ କାର୍ଯ୍ୟକ୍ରମ ବ୍ୟତୀତ ଶାରୀରିକ ଓ ମାନସିକ ଅକ୍ଷମ ପିଲାଙ୍କ ବିଚକ୍ଷଣ ପ୍ରତିଭାକୁ ବିକଶିତ କରିବା ପାଇଁ ଆମର କାର୍ଯ୍ୟକ୍ରମ ଅସାଧାରଣ ଲୋକଙ୍କ ମନକୁ ବେଶ ଛୁଇଁଛି। ପ୍ରତି ସନ୍ଧ୍ୟାରେ ଆମେ ଦିନ ତମାମ ଖବରକୁ ଚୁମ୍ବକରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସାରଣ କରୁଛୁ ହେଡଲାଇନ୍। ଖବର ଜାଣିବା ପାଇଁ ବେଶୀ ସମୟ ଆଉ କାହା ପାଖରେ ନାହିଁ। ଅଳ୍ପ ସମୟ ଭିତରେ ଲୋକଙ୍କ ପାଖରେ ସବୁ କଥା ପହଞ୍ଚାଇବା ପାଇଁ ଆମର ଯାତ୍ରା ଯେତିକି ସଫଳ ହୋଇଛି, ତାହାର ଶ୍ରେୟ ଆପଣମାନଙ୍କର।